ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ମୁଁ ସନ୍ଧ୍ୟା ଟାଇମ୍ରେ କ'ଣ ସବୁ ବନାଉଛି ଖାଇବା ପାଇଁ, ତ ଚାଲନ୍ତୁ ଦେଖିବା। ଜମା ବି ଭିଡ଼ିଓଟି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଯେହେତୁ ଆଜି ଥଣ୍ଡା ପାଗ, ମାନେ ବେଳକା ଟାଇମ୍ରେ ଟିକେ ବର୍ଷା ହେଇଗଲା, ତ ଯେହେତୁ ପାଗ ମୌସମ ପୁରା ଥଣ୍ଡା ଥଣ୍ଡା ଅଛି, ତ ସେଥିପାଇଁ ମନ ହେଲା କିଛି ଖାଇବା ପାଇଁ ପକୋଡ଼ା ଜିନିଷ। ତ ଚାଲନ୍ତୁ, କ'ଣ ମୁଁ ବନାଉଛି ସ୍ପେଶାଲ୍ ଖାଇବା, ତ ଦେଖିବା। ତ ଦେଖନ୍ତୁ, ସ୍ପେସିଆଲି ମାନେ ବାଇଗଣୀ, ଇଏ ବାଇଗଣୀ ଛଣା ଚାଲିଛି ଏବେ। ଏତିକି ଛାଣି ସାରିଲିଣି ଆଉ ଏଠି କଢ଼େଇରେ ଆହୁରି ପଡ଼ିଛି ବାଇଗଣୀ। ତ ବାଇଗଣୀ ପରେ ହେବ ଆହୁରି। ଇଏ ହେଲା ଆଳୁ ପକୋଡ଼ି, ଇଏ ହେଲା ପିଆଜି। ତାକୁ ମାନେ ମୁଁ ରେଡ଼ି କରିକି ସବୁ ରଖିଛି। ତା ସାଙ୍ଗକୁ ଏଠି କଲରା ହେବ, କଲରା ଚିପ୍ସ, ତାକୁ ବି କରିବି। ତ ସବୁ ଆଜି ମାନେ ଥଣ୍ଡା ପାଗକୁ ବହୁତ ସାରା ମନ ହେଇଛି ଖାଇବା ପାଇଁ, ତ ସବୁ ରେଡ଼ି କରିକି ରଖିଛି। ତ ଏଠି ମୋର ବସିଛି ବାଇଗଣୀ। ତ ହେଇସାରିଲେ ଖାଇବା। ମାନେ ଆପଣମାନଙ୍କୁ ସବୁ ୟା ଭିତରୁ କାହାକୁ କେମିତି ମାନେ ଭଲ ଲାଗେ କେଉଁ ଜିନିଷ, ତ କମେଣ୍ଟ କରିବେ ନିଶ୍ଚିତ। କାହାକୁ ବାଇଗଣୀ ଭଲ ଲାଗେ, କାହାକୁ ପିଆଜି ଭଲ ଲାଗେ, କାହାକୁ ଆଳୁ କଲରା ଚିପ୍ସ ଭଲ ଲାଗେ, କାହାକୁ ଆଳୁ ପକୁଡ଼ି ଭଲ ଲାଗେ, ତ ନିଶ୍ଚିତ କମେଣ୍ଟ କରିବେ, ହେଲା। ତ ଆମେ ତେବେ ମାନେ ବନେଇ ସାରିଲା ପରେ ସବୁ ଖାଇବା ମଜା ନେବା। ତ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି, କମେଣ୍ଟ ନିଶ୍ଚିତ କରିବେ। ତ ଏବେ ସନ୍ଧ୍ୟା ଟାଇମ୍ରେ ଯାହା ଲାଇନ୍ ଆସିଯାଇଛି, ମାନେ ପଳେଇଥିଲା ଲାଇନ୍, ପୁଣି ଲାଇନ୍ ଆସିଗଲା। ତ ରୁଦ୍ର ଆମର ସେପଟରେ ସେ ରୁମ୍ରେ ପାଠ ପଢ଼ୁଛି। ତ ଚାଲନ୍ତୁ ଦେଖିବା ରୁଦ୍ର କ'ଣ ପାଠ ଲେଖୁଛି। ତ ଏଠି ବସିଥିଲା, ସବୁ କେତେ ସାରା ପଟିଆ ସବୁ ଲାଇନ୍ କରିକି ବିଛେଇଛି। ବିଛେଇକିରି ଯାଇକି ରୁମ୍ରେ ଏଠି ବସିକି ପାଠ ଲେଖୁଛି। କାହିଁ ଦେଖିବା କି ପାଠ ଲେଖୁଛି ରୁଦ୍ର। ରୁଦ୍ର ତା ଆଈ ପାଖରେ ଏଠି ଶୋଇକି, ତା ଆଈ ଶୋଇଛି, ତାର ନାତି ଟୁକା ବସିକି ପାଠ ଲେଖୁଛି। କ'ଣ ପାଠ ଲେଖୁଛୁ? ପଢ଼ିଲୁ, କ'ଣ ଲେଖିଛୁ? ଏଇଠି ଏଇପଟୁ ଖାତାଟା ଆଣିଲୁ। ହୁଁ, କ'ଣ ଲେଖିଛୁ କହିଲୁ? ତୁ କହୁନୁ, କ'ଣ ଲେଖିଛୁ କହ। ହୁଁ, ଲେଖ। ଗାର ପକେଇଲ, ହଉ। ହୁଁ ହୁଁ ଏଟା ହେଲା ଏ, ତାପରେ ବି। ଏ ସି କୁଆଡ଼େ ଗଲା? ସି କାଇଁ? ଏଇଠି, ଏଇଠି, ଏଇଠି ସି ଲେଖ ଏଇଠି। ହଁ, ଆଗର ସି, ତାପରେ ଯାଇ ଡି। ହଁ, ସି। ହଁ, ଏଠି ଡି ଆଉ ଲେଖନା, ଏଠି ଆଉ ଡି ଲେଖନା, ଏଇଠିକି ଡି ଲେଖ। ହୁଁ। ଜାଗେ ହଉଛି ଯୋଉ ବାଲେଶ୍ୱର, ଗୋଟେ ଭୁବନେଶ୍ୱର, ଗୋଟେ କଟକର ପାଠ ଲେଖା ହେଇଛି ଆମ ରୁଦ୍ର। ସାଇଡ କରି ଲେଖିବୁ ନା, ଏଇରକମ ଧାଡି କରିକି ପାଠ ଗୁଡା ଲେଖିବୁ। ହୁଁ, ଲେଖିନେ ସିନା ଶିଖିବୁ ଦଡ଼ର। ହୁଁ, ତାପରେ E F, E F E, ଏମିତି ଗାର ଦବୁ ଇ। ସେ କି? ଆଉ ମୁଁ ହଉଛି ଆସେ, ଛାଣିକିରି ଆସେ, ଲେଖିଦେମି ନା। କାଳି ଅଛି ପରା, ତୁ ଲେଖ, ମୁଁ ଆସେ ପକୁଡି ଛାଣିକି, ହେଲା। ତ ବାଇଗଣୀ ଅଲରେଡି ହେଇଗଲା। ବେଙ୍ଗ ଆସିଛି, ଆଉ ବେଙ୍ଗକୁ ଗୁଡେଇ ଦେ। ହଁ, ଗୁଡେଇ ଦେ। ହୁଁ। ଏବେ ବାଇଗଣୀ ହେଇଗଲା ରେଡି, ତାପରେ ହବ ପିଆଜି। ପିଆଜି କରିବା ଏବେ। ତ ସାଙ୍ଗମାନେ ସମସ୍ତେ, ସନ୍ଧ୍ୟା ଟାଇମରେ ଆଜି ତ ଆମର ବର୍ଷା ହେଇଛି ନା, ସେଥିପାଇଁ ଆମର ମନ ହେଲା ଖାଇବା ପାଇଁ। ତ ଯେଉଁମାନଙ୍କର ମାନେ ସନ୍ଧ୍ୟା ଟାଇମରେ ବର୍ଷା ବେଳା ଟାଇମରେ ହୁଏ, ତ ଭଲ ଲାଗେ କି ନାହିଁ? ଏମିତି ମାନେ ଜିନିଷ ମନ କରିବି, ମାନେ ଛାଣି ଛୁଣିକି ଖାଇବା ପାଇଁ ମନ ହୁଏ କି ନାହିଁ କହିଲ? କମେଣ୍ଟ ନିଶ୍ଚିତ କରିବ, ହେଲା। ତ ମୋତେ ବହୁତ ବଢ଼ିଆ ପିଆଜି, ମୋତେ ଭଲ ଲାଗେ ପିଆଜି ଛାଣାଟା ଜିନିଷର। ପିଆଜି, ଚପ୍ ଏଗୁଡ଼ା ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏ ବାଇଗଣୀ ମୋତେ ଏତେ ଭଲ ଲାଗେନି।
ପିଆଜିର ମାନେ ଭୁସୁଙ୍ଗା ପତ୍ର ପଡ଼ିଛି ନା, ଟେଷ୍ଟ ଆସିଯିବ ଖାଇବାରେ। ଭୁସୁଙ୍ଗା ପତ୍ର ଆଳୁ ପକୁଡ଼ିରେ, ପିଆଜିରେ ପଡ଼ିଲେ ବଢ଼ିଆ ଲାଗେ ନା? ମୋତେ ବଢ଼ିଆ ଲାଗେ। ସବୁଠୁ ଟେଷ୍ଟ ଲାଗିବ ଆଳୁ ପକୁଡ଼ିରେ। ତ ପକେଇଦେଲି କଢ଼େଇରେ। ତାପରେ ହବ ପକୁଡ଼ି, ଆଳୁ ଚିପ୍ସ, କେତେ ସାରା ହବ ଆହୁରି। ତ ଜମା ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ତ ଦେଖନ୍ତୁ, ପିଆଜି କେତେ ସୁନ୍ଦର ଭାବରେ ହେଇ ଆସିଲାଣି। ଆଉ ଥରେ ହବ ହେଲା। ଅଳ୍ପ ଅଳ୍ପ ଖାଲି ଛାଣିଛୁ, ଯେହେତୁ ସନ୍ଧ୍ୟା ଟାଇମ୍ରେ ଖାଇସାରିଲା ପରେ ତ ମାନେ ଆଉ ଭାତ ଖାଇବା ପାଇଁ ଇଚ୍ଛା ହିଁ ହେବନି, ସେଥିପାଇଁ ଅଳ୍ପ ଅଳ୍ପ ସବୁରୁ ଛଣା ହେଉଛି। ତ ଫ୍ରେଣ୍ଡସ୍ ମାନେ, କାହାକୁ ମାନେ ଇଚ୍ଛା ହେଲାଣି ଖାଇବା ପାଇଁ ଥଣ୍ଡା ଥଣ୍ଡା ପାଗରେ ଏମିତି ଜିନିଷ? ତ ଆଉ ଗୋଟେ ଥର ହେଲା, ଲାଷ୍ଟ ଏତିକି ତ ସବୁ ପକେଇ ଦେଇଛି। ଏଇଠି ମାନେ ହେଇ ଆସିଲାଣି। ଆଉ ଏଠି ଦେଖନ୍ତୁ ଆମର ପିଆଜି, କେତେ ସୁନ୍ଦର ପିଆଜି। ତ ପିଆଜି ହେଇଗଲା ରେଡ଼ି। ତାପରେ ଏବେ ପକୁଡ଼ିର ଚାଲିଛି କାମ। ତ ପକୁଡ଼ି କଢ଼େଇରେ ପଡ଼ିଯାଇଛି। ତ ପକୁଡ଼ି ହେଇସାରିଲା ପରେ ଲାଷ୍ଟରେ ହେବ କଲରା ଚିପ୍ସ। ତ ଫ୍ରେଣ୍ଡସ୍ ମାନେ, ଏମିତି ଯୋଡ଼ି ହେଇ ରୁହନ୍ତୁ ମୋ ବ୍ଲଗ୍ରେ ଆଉ ଶେଷ ଯାଏ ଦେଖନ୍ତୁ କ'ଣ ହେଉଛି। ପକୁଡ଼ି ବସିଛି, ଆହୁରି ଆହୁରି ହବ କଲରା ଚିପ୍ସ। ଏସବୁ ହେଇସାରିଲାଣି, ପିଆଜି, ବାଇଗଣୀ, ପକୁଡ଼ି। ପକୁଡ଼ିର ଚାଲିଛି ଅଧା। ରୁଦ୍ର ଆମର ଖାଉଛି ବସିକି ପକୁଡ଼ି। ରୁଦ୍ର, କ'ଣ ଖାଉଛ? ପକୁଡ଼ି ଖାଉଛ? ପାଠ ପଢି ସାରିଲାଣି? କ'ଣ ଲେଖିଲ? ଡି ଲେଖିଲ? ଡି ଲେଖିଲ ଖାଲି? ଏ ବି ସି ଡି ସି ଲେଖିନ, ଖାଲି ଡି ଲେଖିକି ଆଇଲ। ହେଇବେ ରୁଦ୍ର କିଛି କହିପାରୁନି, କିଛି କହିପାରୁନି। ପକୁଡ଼ି ଭଲ ଲାଗୁଛି ନା? ହୁଁ, ଭଲ ଲାଗୁଛି? ଏ ପାଟି ପୋଡୁଛି। ମୁଁ ତ ଲଙ୍କା ପକେଇନି, ତୋର ପାଟି ପୋଡୁଛି କେମିତି? ରୁଦ୍ର, ଫାଷ୍ଟ ଏ ନା? ଏ ତୁ କହୁନୁ ରୁଦ୍ର, ଫାଷ୍ଟ ଏ ନା? ପୋଡୁନାହିଁ ପାଟି। ମୁଁ ବଡ଼ ଖାଇମି, ତୁ ଖା। ପୋଡୁ ନାହିଁ, ତୁ ଖା। ପକୁଡ଼ି ହେଇଗଲାଣି, ମୁଁ କାଢ଼ିମି। ଜଲ୍ଦି ଜଲ୍ଦି ଖା, ଆହୁରି ଆଳୁ ଚିପ୍ସ ହବ। ଜଲ୍ଦି ଜଲ୍ଦି ଖାଇଦେ। ରୁଦ୍ର ଆଜି ଶୋଇ ନାହିଁ ଦ୍ୱିପହରେ, ତାକୁ ନିଦ ଆସିଲାଣି। ତ କଲରା ଚିପ୍ସ ହେଇଆ ମାନେ ହେଇଯିବ। ତାପରେ ସବୁ ସରିଗଲା। ଆଉ ଏତିକି ଜିନିଷ ଛଣାଗଲା। ତ କଲରା ଲାଷ୍ଟ। ତ ରୁଦ୍ର ଆମର ଏଠି ବସିକି କ'ଣ ଖାଉଛି? ଛତୁଆ। ସେକୁ ସବୁ ଖାଇବନି, ତାର ଗୋଟେ ବାଇଗଣୀ ଖାଇଦେଇକି କହିଲା ଆଉ ଖାଇବନି।
ଖାଉଛି ତାକୁ।
ଖାଇଦେ ଛତୁଆ ଜଲ୍ଦି, ଆଉ ନିଦ ଆସିଲାଣି, ଦ୍ୱିପହରେ ଶୋଇନି।
ଆସୁନୁ ଖାଇ।
ତ କଲରା ପକୁଡ଼ି ହେଇଗଲା ରେଡ଼ି, ସବୁ ରେଡ଼ି। ତ ଏବେ ମୋର ମାନେ ସବୁ ସଇଲା। ତ ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟି ନିଶ୍ଚିତ କମେଣ୍ଟ କରିବେ ଫ୍ରେଣ୍ଡସ୍ ମାନେ। ଓକେ, ବାଏ ବାଏ, ଏବେ ଖାଇବା।